ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2022 ମସିହାଟି କିପରି ରହିବ ବୃଷ ରାଶି ଜାତ, ବୃଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁ ମିତ୍ରମାନଙ୍କର ନାମାକ୍ଷର ମଧ୍ୟ ବୃଷ ରାଶି ଅନ୍ତର୍ଗତ, ସେମାନେ ଏ କାର୍ଯ୍ୟକ୍ରମଟିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜର ଆଗନ୍ତୁକ ସମୟ କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥାନ୍ତି। ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଏ 2022 ମସିହାଟି କେଉଁ ପରିମାଣର ଫଳ ପ୍ରଦାନ କରିବ ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରିବା ବିଶେଷ ଆଲୋଚନା। ଇଂରାଜୀ ନବବର୍ଷ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଇଂରାଜୀ ନବବର୍ଷ ପ୍ରବେଶ ସମୟ ସମସ୍ତଙ୍କ ନିମନ୍ତେ ସୁଖମୟ, ଆନନ୍ଦମୟ ହେବ। ଯେଉଁ ସମୟରେ ନବବର୍ଷର ପ୍ରାରମ୍ଭ ହେଉଛି, ସେ ସମୟର ଗ୍ରହ ଅବସ୍ଥିତି ଏବଂ ବର୍ଷ ସାରା ଯେଉଁ ମୁଖ୍ୟ ଚାରୋଟି ଗ୍ରହ ନିଜର ସ୍ଥାନରେ ଅନେକ ସମୟ ରୁହନ୍ତି, ସେଇମାନଙ୍କର ଭାବ ଏବଂ ସ୍ଥିତବଳକୁ ନେଇ ଚନ୍ଦ୍ରଗଣନା ଅନୁଯାୟୀ ବିଚାର କରାଯାଇଥିବା ଏ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ। ପାଞ୍ଚଟି ଗ୍ରହ ଅନେକ ସମୟରେ ଶୀଘ୍ରାତି ଶୀଘ୍ର ପରିବର୍ତ୍ତନ ହୁଅନ୍ତି: ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ଶୁକ୍ର। ଚାରୋଟି ଗ୍ରହ ପରିବର୍ତ୍ତନ ହେବା ପାଇଁ କିଛି ସମୟ ଲାଗେ। ଦେବଗୁରୁ ବୃହସ୍ପତି ଏବଂ ଗ୍ରହରାଜ ଶନି, ରାହୁ ଏବଂ କେତୁ। ବର୍ଷ ଆରମ୍ଭ ସମୟରେ ରାହୁ ବୃଷ ରାଶିରେ ରହୁଛନ୍ତି ଏବଂ କେତୁ ବିଛା ରାଶିରେ ରହୁଛନ୍ତି। ବର୍ଷର କିଛି ଦିନ ଗଲା ପରେ ରାହୁ ମେଷ ରାଶିକି ଆସୁଛନ୍ତି ଏବଂ କେତୁ ତୁଳା ରାଶିକି ଆସୁଛନ୍ତି। ସେହିପରି ଭାବରେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରୁ ଅପ୍ରିଲ ମାସ 13 ତାରିଖ 2022ରେ ମୀନ ରାଶିକୁ ଗମନ କରିବେ ଏବଂ ଗ୍ରହରାଜ ଶନି ଅପ୍ରିଲ ମାସର ଶେଷ ସମୟରେ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ତେବେ ଏ ପ୍ରକାରର ଗ୍ରହ ସ୍ଥିତି ଚଳନ ଅନୁସାରେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ କେଉଁ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ ସେ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ନିଜ କୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି ବା ନିଜ ଗୃହର ବାସ୍ତୁ ବିଷୟରେ କୌଣସି ବୁଝାମଣା କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଶିକ୍ଷା ବିଷୟରେ ହେଉ କି ପାରିବାରିକ ସ୍ଥିତି ବିଷୟରେ ହେଉ କି ବ୍ୟବସାୟ ବିଷୟରେ ହେଉ କି ଆପଣଙ୍କର କର୍ମମୟ ଜୀବନ ବିଷୟରେ ହେଉ, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଯେଉଁ ମିତ୍ରମାନେ ଜ୍ୟୋତିଷ ଜ୍ଞାନ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ପରାମର୍ଶ କରିପାରିବେ। ତେବେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପ୍ରଥମ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶାରୀରିକ ସୁସ୍ଥତା ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଆସନ୍ତା ଅପ୍ରିଲ ମାସର ଶେଷ ପର୍ଯ୍ୟନ୍ତ କିଛି ପରିମାଣର କଷ୍ଟ ଦେଇପାରେ। କିଛି ପରିମାଣର ଶାରୀରିକ ଅସୁସ୍ଥତା ଅପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଭୋଗ କରିପାରନ୍ତି। ପାଦଜନିତ, ଗଣ୍ଠିଜନିତ, ଅମ୍ଳ ଏବଂ ପିତ୍ତଜନିତ, ପ୍ରେସର ଜନିତ କୌଣସି ପ୍ରକାରର କଷ୍ଟ ଆପଣ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅପ୍ରେଲ ମାସ ପରଠାରୁ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ, ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଦ୍ୱିତୀୟତଃ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ, ବାଳକ ବାଳିକା ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାରର ଉନ୍ନତି କରିବା ସହିତ ନୂତନ ଶିକ୍ଷା ଗ୍ରହଣ କରିବେ, ଯେଉଁ ଶିକ୍ଷା ସେମାନଙ୍କୁ ମାନ ସମ୍ମାନ ପ୍ରଦାନ କରିବ ଏବଂ ଶିକ୍ଷା ସ୍ତରରେ ସେମାନେ ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ। ଯେଉଁ ବିଦ୍ୟାର୍ଥୀମାନେ କୌଣସି ନୂତନ କଲେଜରେ ଆଡ଼ମିସନ୍ ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ପ୍ରକାରର ନୂତନ ଶିକ୍ଷା, ନିଜର ମନ ଇଚ୍ଛିତ ମନବାଞ୍ଛିତ ଶିକ୍ଷା କ୍ଷେତ୍ର ଚୟନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ ଶିକ୍ଷା ସଂସ୍ଥା ପ୍ରାପ୍ତ କରିବେ। ସନ୍ତାନ ସନ୍ତତିମାନେ ଯେଉଁମାନେ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଉପଯୁକ୍ତ ସମୟ ଦେଖି ଗୁରୁପୁଷ୍ୟା ନକ୍ଷତ୍ରରେ ସନ୍ତାନମାନଙ୍କର ଶିକ୍ଷା ଆରମ୍ଭ କର୍ମ ଆପଣ କରିପାରିବେ। ତୃତୀୟତଃ, ବ୍ୟବସାୟ ଭିତ୍ତିରେ ଥିବା ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ ଏବଂ ନାମାକ୍ଷରରେ ଯେଉଁମାନଙ୍କର ବୃଷ ରାଶି ହେଉଛି, ସେମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ପ୍ରଥମତଃ, ଯେଉଁମାନେ କୌଣସି ପ୍ରକାରର export import business, share market business, trading business, real estate business ବା କୌଣସି ଠିକାଦାରୀ ବିଜନେସ୍ ବା କୌଣସି ମିଡିଲ୍ ପୋଜିସନରେ ଆପଣ ରହିକି ଦୁଇଟି ସଂସ୍ଥା ସହିତ ଆପଣ ବିଜନେସ୍ କରୁଛନ୍ତି, ଏ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବର୍ଷର 2 ମାସରୁ 3 ମାସ ଗତି କରିବା ପରେ ଡେଭଲପମେଣ୍ଟ କ୍ଷେତ୍ରକୁ ଯିବେ। ବୃହସ୍ପତି ଆପଣଙ୍କର ଅପ୍ରେଲ ମାସ ପରେ ଏକାଦଶ ଭାବକୁ ଗମନ କରିବେ। ତେଣୁ ଏକାଦଶ ଭାବକୁ ବୃହସ୍ପତି ଗମନ କଲା ପରେ ଆପଣଙ୍କର ବ୍ୟବସାୟ କ୍ଷେତ୍ର ନିଶ୍ଚିତ ଭାବରେ ଉତ୍ଥାନ ଘଟିବ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ମିତ୍ର ଅପ୍ରେଲ ପରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ପୂର୍ବରୁ ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ ଏବଂ ଦେଖନ୍ତୁ, ଯଦି ସେ ସମୟରେ ଉପଯୁକ୍ତ ସମୟ ରହିଛି ଆପଣଙ୍କର ଜନ୍ମକୁଣ୍ଡଳୀ ନିମନ୍ତେ, ତେବେ ବ୍ୟବସାୟ କ୍ଷେତ୍ର ଆରମ୍ଭ କରନ୍ତୁ। ବିଭିନ୍ନ ପ୍ରକାରର ନୂତନ ବ୍ୟବସାୟ ଚିନ୍ତା କରୁଥିବା ବ୍ୟକ୍ତିବିଶେଷମାନେ ଗ୍ରୋସରୀ ସପ୍ ହେଉ, ଭେରାଇଟି ଷ୍ଟୋର ହେଉ, କୌଣସି ଇଲେକ୍ଟ୍ରିକ୍ ପାର୍ଟସ ସପ୍ ହେଉ ବା କୌଣସି ମେଡ଼ିସିନ ସପ୍ ହେଉ, ଯେକୌଣସି ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ ବର୍ଷ ବ୍ୟବସାୟ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରି ନିଜର ବ୍ୟବସାୟକୁ ଷ୍ଟାର୍ଟ କରିପାରିବେ। ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ବାହ୍ୟ ରାଜ୍ୟରେ ଅଛନ୍ତି ଏବଂ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ଏ ବର୍ଷ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ଅପ୍ରେଲରୁ ଆରମ୍ଭ। ଏବଂ ଯେଉଁମାନେ କୌଣସି ପ୍ରକାରର ପଦପଦବୀ ପରିବର୍ତ୍ତନ ଇଚ୍ଛାରେ ଅଛନ୍ତି ବା ମାନସିକ ପ୍ରିପେୟାରରେ ଅଛନ୍ତି ପରିବର୍ତ୍ତନ କରିବା ପାଇଁ, ସେମାନଙ୍କ ପାଇଁ ଅପ୍ରେଲ ପରେ କର୍ମସ୍ଥାନ ପରିବର୍ତ୍ତନ କରିବା ଶୁଭପ୍ରଦ ରହିବ। ଯେଉଁମାନେ କୌଣସି ପ୍ରାଇଭେଟ ସେକ୍ଟର ଜବ୍ରେ ଅଛନ୍ତି, ଯଦି ସେମାନଙ୍କର ପଦପଦବୀରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନି, ତେବେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କ ପଦପଦବୀର ପରିବର୍ତ୍ତନ ଅପ୍ରେଲ ପରେ ନିଶ୍ଚିତ ଭାବରେ ଘଟିବ। ଯେଉଁମାନେ ବାହ୍ୟ ଦେଶରେ କର୍ମ କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଏବଂ ବିଦେଶରେ ରହି କର୍ମ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମ କରିପାରିବେ। କୌଣସି ପ୍ରକାରର ବାଧା ସେମାନଙ୍କ ନିକଟରେ ଉପସ୍ଥିତ ହେବନି। ଯେଉଁ ବ୍ୟକ୍ତି ବିଶେଷମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ, ଶତ୍ରୁମାନଙ୍କ ଦ୍ୱାରା ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରୁଛନ୍ତି, ଶତ୍ରୁ ଯନ୍ତ୍ରଣାରେ ଆପଣଙ୍କୁ ଅନେକ ପ୍ରକାରର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ୁଛି, ସେମାନେ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ଶତ୍ରୁ ସେମାନଙ୍କ ନିକଟରେ ପରାଜୟ ବରଣ କରିବ ଏବଂ ଭୂମି ସଂକ୍ରାନ୍ତୀୟ ବିବାଦ ବା ଅର୍ଥଜନିତ ସମସ୍ୟା ଯଦି ଆପଣଙ୍କ ନିକଟରେ ଥାଏ, ତାହେଲେ ନିଶ୍ଚିତ ଭାବରେ ତାହାର ସମାଧାନ ଘଟିବ। 2022 ମସିହାଟି ବୃଷରାଶି ଜାତ ବ୍ୟକ୍ତିବିଶେଷକୁ ନୂତନ ଭୂମି ପ୍ରଦାନ କରିବ, ନୂତନ ଗୃହ ପ୍ରଦାନ କରିବ, ନୂତନ ଯାନବାହନ ପ୍ରଦାନ କରିବ ଏବଂ ଅନେକ ପ୍ରକାରର ନୂତନ କର୍ମ 2022 ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବ। ଆପଣଙ୍କର ଦଶମ ଭାବରେ ଶନି ଏବଂ ଏକାଦଶ ଭାବରେ ବୃହସ୍ପତି ରହିବା ପ୍ରଭାବରୁ ଆପଣ ପ୍ରତ୍ୟେକ କର୍ମକ୍ଷେତ୍ରରେ ଯଶ, ମାନ, ପଦ, ପ୍ରତିଷ୍ଠା ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ବା ପାରିବାରିକ କ୍ଷେତ୍ରରେ ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରଥମତଃ କିଛି ପରିମାଣର କଷ୍ଟ, ଦୁଃଖ ପ୍ରାପ୍ତ କରିବେ। ବର୍ଷର ଆରମ୍ଭ ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ, କ୍ଲେଶ, ମନାନ୍ତର ମତାନ୍ତର ଦେଖାଦେବ, ଯାହାଫଳରେ କି ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ ବୈବାହିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ। ତେଣୁ ଅନେକ ପ୍ରକାରର କଷ୍ଟ ଯଦି ଆପଣଙ୍କୁ ଭୋଗ କରିବାକୁ ଥାଏ, ତାହା ତ ନିଶ୍ଚିତ ଆପଣ ଭୋଗ କରିବେ। କିନ୍ତୁ ବୁଦ୍ଧି ବିଚାରି କାର୍ଯ୍ୟ କରିବା ଦ୍ୱାରା ପ୍ରତ୍ୟେକ ବିପଦରୁ ମଧ୍ୟ ମନୁଷ୍ୟ ନିଜକୁ ଉଦ୍ଧାର କରିପାରିଥାଏ। ତେଣୁ ଆପଣ ବିବ୍ରତ ବା ବିଚଳିତ ନ ହୋଇ ସମୟ ଶୁଭକାରକ ସ୍ଥିତିରେ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ବିଶେଷ ମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି ବା କୌଣସି ପଲିଟିକାଲ ସେକ୍ଟରରେ ଅଛନ୍ତି, କୌଣସି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି ବା କୌଣସି ଆଡ଼ମିନିଷ୍ଟ୍ରେଟିଭ ଉଚ୍ଚ ପଦପ୍ରାପ୍ତ ଅଫିସର ଆପଣ ଯଦି ଅଛନ୍ତି ବା ମେଡ଼ିକାଲ ସେକ୍ଟରରେ ଅଛନ୍ତି ବା ଆର୍ମି ସେକ୍ଟରରେ ଅଛନ୍ତି, ତାହେଲେ ଆପଣ ଏ ବର୍ଷ ଅନେକ ପ୍ରକାରର ମାନ ସମ୍ମାନ ପ୍ରାପ୍ତ କରିବେ, ଉଚ୍ଚ ପଦ ପ୍ରାପ୍ତ କରିବେ ଏବଂ ଆପଣଙ୍କର ମନୋବାଞ୍ଛିତ ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବିବାହ ନିମନ୍ତେ ଆପଣଙ୍କର ବୈଶାଖ ମାସ ଠାରୁ ଆସନ୍ତା ମାର୍ଗଶିର ପର୍ଯ୍ୟନ୍ତ ସମୟ ଉତ୍ତମ ରହିବ ଏବଂ ଆପଣ ନିଜର ବୈବାହିକ କର୍ମ, ଯେଉଁ ପୁତ୍ର କନ୍ୟାମାନେ ବିବାହ ବୟସରେ ଉପନୀତ, ସେମାନେ ନିଜର ବୈବାହିକ କର୍ମ ସମ୍ପାଦନ କରିପାରିବେ। ଏ ବର୍ଷଟି ଭିତରେ ଆପଣ ଗୁପ୍ତ ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ସନ୍ତାନ ସନ୍ତତିମାନଙ୍କର ମଝିରେ ମଝିରେ ଶାରୀରିକ ଅସୁସ୍ଥତା ଲାଗି ରହିବ, ସେଥିପ୍ରତି ଧ୍ୟାନ ଓ ଯତ୍ନବାନ ହୁଅନ୍ତୁ। ପିତାମାତାଙ୍କର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାହାରକୁ ଯାତ୍ରା କରିବା ସମୟରେ ଉପଯୁକ୍ତ ସମୟ ଦେଖି ଯାତ୍ରା କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ହାରାହାରି ଉପରେ ଯଦି ଆମେ ବିଚାର କରିବା, ତେବେ ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ବର୍ଷ ଅପ୍ରେଲ ମାସ ଠାରୁ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ ଶୁଭ ସମୟ ଥାଇ ଶୁଭ ଫଳ ପ୍ରାପ୍ତ କରିପାରୁନାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ମହାକାଳ ବୈଦିକ ଗୁରୁକୁଳ, ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର, ଓଡ଼ିଶା ସଦାସର୍ବଦା ଆପଣଙ୍କ ସେବାରେ। ଆଜିର କଥାବସ୍ତୁକୁ ଏଇଠି ରଖିବା।